ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜଣେ ସନ୍ଥ ଯେତେବେଳେ ସ୍ୱେଚ୍ଛାକୃତ ଭାବରେ ବିନା ନିମନ୍ତ୍ରଣରେ ଶ୍ରୀକ୍ଷେତ୍ରରୁ ଆସି ଚୌଧୁରୀ ପରିବାରରେ ପଦାର୍ପଣ କରିଛନ୍ତି, ନିଜେ ଚୌଧୁରୀ ଚୈତନ୍ୟ ଚରଣ କର ଏବଂ ମା ସୁଭଦ୍ରା ଦେବୀ କୃତ୍ୟକୃତ୍ୟ ହେଇଯାଇଛନ୍ତି ଜଣେ ସନ୍ଥଙ୍କ ଦର୍ଶନ ପାଇଁ। ଓହୋ ଭାଗ୍ୟ, ଆହା, ଆପଣ କେଉଁଠୁ ଆସିଛନ୍ତି ମହାରାଜ? ନା, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି, ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଆସିଛି, ଆଉ ତମମାନଙ୍କ ପାଇଁ ମହାପ୍ରସାଦ ଧରିକିରି ଆସିଛି। ଆରେ, ମହାପ୍ରସାଦ ଶ୍ରୀକ୍ଷେତ୍ରରୁ ପୁଣି ଭଗବାନ ପଠେଇଛନ୍ତି। କୃତ୍ୟକୃତ୍ୟ ହେଇଯାଇଛନ୍ତି ବ୍ରାହ୍ମଣ ଦମ୍ପତି। ଅତ୍ୟନ୍ତ ବିଶ୍ୱାସନୀୟ ହେଇ ପଚାରୁଛନ୍ତି, ମା ବାବା, ମୁଁ ଏମିତି ଗୋଟିଏ ସ୍ୱପ୍ନ ଦେଖିଲି, କ'ଣ ୟାର ଅର୍ଥ? ସାଧୁସନ୍ଥକୁ ଦେଖିଲେ ନିଜର ସରଳ ବିଶ୍ୱାସୀ ମନ ନିଜର ଲୁକାୟିତ କଥାକୁ ଉପସ୍ଥାପିତ କରିଦେବାକୁ ଇଚ୍ଛା ହୁଏ। ତ ଯେତେବେଳେ କହିଛନ୍ତି ସେଇ ଦେବପୁରୁଷ ଜଣକ କିଏ ବୋଲି, ସେଇ ସାଧୁ ଜଣକ କହିଛନ୍ତି, ମା, ତମେ କ'ଣ ଏଯାବତ କିଛି ବୁଝିପାରିନ ସେ କିଏ? ସେ ସ୍ୱୟଂ ଜଗନ୍ନାଥ ତୁମର କୋଳରେ ପୁତ୍ର ରୂପରେ ଜନ୍ମ ନେବେ। ତେଣୁ ମା, ତୁମର ମନୋଭାବ ମୁଁ ଜାଣିପାରୁଛି, ଜଗନ୍ନାଥ ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ପ୍ରଭୁ ତାଙ୍କର ଅଂଶ ରୂପରେ ତୁମରି କୋଳରେ ଏକ ଦିବ୍ୟ ସନ୍ତାନ ଦେବେ। ସେଇଥିପାଇଁ ମୁଁ ପୁରା ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ଧରିକିରି ଆସିଛି। ଆହା, ଆନନ୍ଦାଶ୍ରୁ ଗଳି ପଡ଼ିଲା ମାଙ୍କର। ସତରେ କ'ଣ ଏଡ଼େ ବଡ଼ ଭାବ? ଆ ମୋ ପାଖକୁ ଆ କଳା କାହ୍ନୁ, ଆ ମୋ ପାଖକୁ ଆ,
ଆ ମୋ ପାଖକୁ ଆ କଳା କାହ୍ନୁ, ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ କଳା କାହ୍ନୁ, ଆ ମୋ ପାଖକୁ ଆ।
ସେଇଦିନଠାରୁ ମା ବ୍ୟାକୁଳ ଭାବରେ ଡାକୁଛନ୍ତି, ହେ କଳାକାହ୍ନୁ, ସତରେ କେତେବେଳେ ସେ ସମୟ ହେବ ତମେ ମୋ କୋଳକୁ ଆସିବ? ସମୟର ଚକ୍ର ଗଡ଼ି ଗଡ଼ି ଚାଲିଛି। ସେଦିନ ଇଂରାଜୀ ମସିହା ଅନୁସାରେ 1912 ମସିହା ମାଘ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ହେଇଛି ଏବଂ ଜାନୁଆରୀ ମାସ 20 ତାରିଖ ହେଇଛି। ଠିକ୍ ସେଇଦିନ ସନ୍ଧ୍ୟା ସମୟରେ ପରମ କାରୁଣିକ ଗୁରୁଦେବ ଆବିର୍ଭାବ ହେଇଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଯେତେବେଳେ ସେ ଆବିର୍ଭାବ ହେଇଛନ୍ତି, କୁଆଁ କୁଆଁ ଶବ୍ଦ ଶୁଭିଛି। ସେ କୁଆଁ କୁଆଁ ଶବ୍ଦର ଧାରା ସତରେ ଯେମିତି ହରିନାମ ସଂକୀର୍ତ୍ତନ କଲା ଭଳି ଅନ୍ୟମାନଙ୍କୁ ଶୁଭୁଛି। ପ୍ରକଟ ହେଇଯାଇଛନ୍ତି। ପ୍ରାୟତଃ ଜଣାଯାଏ ଜନ୍ମ କର୍ମ ଚମେ ଦିବ୍ୟମ, ଜନ୍ମ ହେଲା ବେଳୁ ତାଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ତାଙ୍କ କର୍ମ ମଧ୍ୟ ଦିବ୍ୟାତି ଦିବ୍ୟ ଲୀଳା। ଏଇଠି ମହାପ୍ରଭୁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଆବିର୍ଭାବ ହୋଇଛନ୍ତି। ଧ୍ୟାୟେ ଗୁରୁ କଳ୍ପତରୁ କମଳ କଞ୍ଜ ଚରଣ କଳାଗିରି କଳା କର ମୋହ ତିମିର ଦାରଣ ଫୁଲାରବିନ୍ଦ ବଦନଂ ପ୍ରଦୀପ୍ତಂ ପ୍ରତିଭାଧର ଅୟି ବଟ ମୂଳବାସୀ ଜଳୋକା କ୍ଷେତ୍ରାଧୀଶ୍ୱର କଳି ଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥଂ ଗୁଣାର୍ଣ୍ଣବ ଗୁଣାତୀତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ଜଳକା जिसका धाम है, वैकुंठ जिसका नाम है, ଜଳକା जिसका
जिसका धाम है, वैकुंठ जिसका नाम है।
ଜଳକା जिसका धाम है, वैकुंठ जिसका नाम है।
जलका जिसका धाम है, वैकुंठ जिसका नाम है।
इतने सुंदर गुरु को मेरे अशेष बार प्रणाम है।
अशेष बार प्रणाम है। इतने सुंदर गुरु को मेरे अशेष बार प्रणाम है, अशेष बार प्रणाम है।
श्री क्षेत्र जिसका धाम है, जगन्नाथ जिसका नाम है।
श्री क्षेत्र जिसका धाम है, जगन्नाथ जिसका नाम है।
श्री क्षेत्र जिसका धाम है, जगन्नाथ जिसका नाम है।
श्री क्षेत्र जिसका धाम है, जगन्नाथ जिसका नाम है।
इतने सुंदर प्रभु को मेरे अशेष बार प्रणाम है।
अशेष बार प्रणाम है। इतने सुंदर प्रभु तु मेरे अशेष बार प्रणाम है, अशेष बार प्रणाम है।
बोले सच्चिदानंद भगवान की
जय।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ସ୍ୱାମୀ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଜୀବନ ଚରିତ ଆମେମାନେ ଶୁଣୁଛେ। ପ୍ରକୃତରେ ସାତ ସମନ୍ଦର ମସି କରଉ, ଲେଖନୀ ସବ ବନରାଇ, ସାରା ଧରତୀ କାଗଜ କରଉ, ଗୁରୁଗୁଣ ଲେଖ ନ ଯାଇ। ସନ୍ଥ କବୀର କହୁଛନ୍ତି, ସାତଟା ସମୁଦ୍ରର ପାଣିକି ଯଦି କାଳି କରିବା, ସାତ ସମନ୍ଦର ମସି କରଉ, ଲେଖନୀ ସବ ବନରାଇ, ଏ ଧରିତ୍ରୀ ପୃଷ୍ଠରେ ଯେତେ ବଣ ଜଙ୍ଗଲ ଅଛି ତାକୁ ଯଦି ଲେଖନୀ କରିବା, ସାରା ଧରିତ୍ରୀ କାଗଜ କରଉ, ଧରିତ୍ରୀ ପୃଷ୍ଠକୁ ଯଦି କାଗଜ କରିବା, ଗୁରୁ କ'ଣ ଲେଖିବାକୁ ଚେଷ୍ଟା କରିବା, ତାହା କେବେ ଆମେ ଲେଖିପାରିବା ନାହିଁ। କାହିଁକି ନା ଆମେ ଅନେକ ଥର ଶୁଣିଛେ, ଜନ୍ମ କର୍ମ ଚ ମେ ଦିବ୍ୟମ। ତାଙ୍କ ଜନ୍ମ ଦିବ୍ୟ ଆଉ ତାଙ୍କର କର୍ମ ହେଉଛି ଦିବ୍ୟ। ତ ପରମ କାରୁଣିକ ଗୁରୁଦେବ ଯେତେବେଳେ ମାତୃକୂଳରେ ଆବିର୍ଭାବ ହେଇଛନ୍ତି, ଅଦ୍ଭୁତ ଦିବ୍ୟ ସୁଲଭ ଧରି ସୁନ୍ଦର ଶିଶୁଟିଏ ଆବିର୍ଭାବ ହୋଇଛନ୍ତି ବିଶ୍ୱନାଥପୁର ବ୍ରାହ୍ମଣ ଶାସନରେ, ଚୌଧୁରୀ ଚୈତନ୍ୟ ଚରଣଙ୍କର ସୁନ୍ଦର ପରିବାରରେ, ଆଭିଜାତ୍ୟ ସମ୍ପନ୍ନ ବ୍ରାହ୍ମଣ ଜମିଦାର ପରିବାର, କେଉଁଥିରେ ଅଭାବ ନାହିଁ। କିନ୍ତୁ ସାଧାରଣତଃ ଜଣାଯାଏ, ମହାପୁରୁଷମାନେ ଯେତେବେଳେ ଆବିର୍ଭାବ ହୁଅନ୍ତି, ସଦ୍ଗୁରୁମାନେ ଯେତେବେଳେ ଆବିର୍ଭାବ ହୁଅନ୍ତି ବା ଭଗବାନ ନିଜେ ଆବିର୍ଭାବ ହୁଅନ୍ତି, ତାଙ୍କୁ ବହୁତ କ୍ଲେଶ, ଦୁଃଖ, ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆପଣ ଦେଖିବେ, ନା ରାମଙ୍କ ଜୀବନରେ ସୁଖ ଅଛି, ନା କୃଷ୍ଣଙ୍କ ଜନ୍ମରେ ମଧ୍ୟ ଆପଣ ଦେଖିବେ ସୁଖ ଅଛି। କେତେ କଷ୍ଟ, କେତେ ଯାତନା। ତେଣୁ ଆଜି ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କ ଜୀବନରେ ମଧ୍ୟ ଠିକ୍ ସେଇଭଳି ହେଇଛି। ମାତ୍ର 21 ଦିନ ଯେତେବେଳେ ତାଙ୍କୁ ହେଇଛି, ତାଙ୍କର ମାତୃବିୟୋଗ ଘଟିଛି। କୁହନ୍ତୁ ତ, ସେ ମା ସ୍ନେହ କ'ଣ ଜାଣିବା ପୂର୍ବରୁ, ଅନୁଭବ କରିବା ପୂର୍ବରୁ, ଅନୁଭୂତି ଆଣିବା ପୂର୍ବରୁ ମା ତାଙ୍କୁ ଛାଡ଼ି ଆର ପାରିକି ଚାଲି ଯାଇଛନ୍ତି। ଜମିଦାର ପରିବାରରେ ତାଙ୍କର ସେବା ଶୁଶ୍ରୂଷା କରି ଦାୟିତ୍ୱ ନେଇକରି ଛୋଟରୁ ବଡ଼ କରିବା ପାଇଁ ଆଉ ବୋଧେ କେହି ଆଗଭର ହେଇନାହାନ୍ତି। ତେଣୁ ପରମ କାରୁଣିକ ଗୁରୁଦେବଙ୍କୁ ମାତୃଳାଳୟ ମାହାଙ୍ଗା ଥାନା ଅନ୍ତର୍ଗତ କୁଆଁପାଳ ନିକଟସ୍ଥ ଜଳେଶ୍ୱରପୁର ବ୍ରାହ୍ମଣ ଶାସନରେ ତାଙ୍କର ମାମୁଁ ଘର ମାମୁଁ ଦୀନବନ୍ଧୁ ତ୍ରିପାଠୀଙ୍କ ବାସଭବନକୁ ଯିବାକୁ ପଡ଼ିଛି। ଯେମିତି ଭଗବାନ କୃଷ୍ଣ ବନ୍ଦିଶାଳାରେ ପ୍ରକଟ ହେଲେ, ଭାଇ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭାଇ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭଗବାନ ଯେମିତି ପ୍ରକଟ ହେଇଗଲେ ଦେବକୀ ଦେବୀଙ୍କ ଗର୍ଭରେ, ତ ଆଜି ପ୍ରକଟ ହେଲେ କ'ଣ ଦେବକୀ ଦେବୀଙ୍କ ଗର୍ଭରେ ପ୍ରକଟ ହେଇକି କ'ଣ ସେ ବନ୍ଦିଶାଳାର ପ୍ରଭୁ ଅଛନ୍ତି? ଜନ୍ମ ହେଲେ ଗୋଟିଏ ଜାଗାରେ, ବଢ଼ିଲେ ଯାଇକିରି ନନ୍ଦଙ୍କ ଘରେ। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ହସିବୁ ବସିବୁ ଧନ ମୋର।
ମନକୁ କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ଦେହ ଆଉ ମନ ବଡ଼ ସୁନ୍ଦର ଭାବରେ ସନ୍ଥ କହୁଛନ୍ତି, ମୋ ମନକୁ କରିଛି ଗୋପପୁର ଆଉ ଏ ଦେହକୁ କରିଛି ନନ୍ଦ ଘର।
ଜୟ।
ତ ଆଜି ବୋଧ ହୁଏ ସେଇଭଳି ଭାବରେ ସେଇ ଦୀନବନ୍ଧୁ ତ୍ରିପାଠୀଙ୍କର ପରିବାରରେ ସୁକୃତ ଥିଲା ଏହିଭଳି ଜଣେ ମହାମାନବ ମହାପୁରୁଷଙ୍କୁ କୋଳରେ ଧରି ଲୀଳା କରିବା ପାଇଁ। ତେଣୁ ଜନ୍ମ ହେଲେ 21 ଦିନରେ ମାତୃବିୟୋଗ ଅର୍ଥାତ ସୁଭଦ୍ରା ଦେବୀ ଯେତେବେଳେ ଦେହତ୍ୟାଗ କରିଛନ୍ତି, ଯାଇ ଦୀନବନ୍ଧୁ ତ୍ରିପାଠୀଙ୍କର ବାସଭବନରେ ପରମ କାରୁଣିକ ଗୁରୁଦେବଙ୍କୁ ରଖାଯାଇଛି। ତାଙ୍କର ଆଈ ମା ଅର୍ଥାତ ମାମୁଙ୍କର ବୋଉ ମା ଏବଂ ମାଇମାନେ ତାଙ୍କର ଲାଳନ ପାଳନ କରିବାକୁ ଖୁବ୍ ଯତ୍ନରେ ଲାଗି ପଡ଼ିଛନ୍ତି। ଯେମିତି ନନ୍ଦ ଘରେ ଭଗବାନ କୃଷ୍ଣ ପହଞ୍ଚିଲା ପରେ ସତେ ଅବା ଖସି ଅଛି ଆକାଶରୁ ଚାନ୍ଦ,
ସତେ ଅବା ଖସି ଅଛି ଆକାଶରୁ ଚାନ୍ଦ,
ସତେ ଅବା ଖସି ଅଛି ଆକାଶରୁ ଚାନ୍ଦ,
ସତେ ଅବା ଖସି ଅଛି ଆକାଶରୁ ଚାନ୍ଦ।
ମୃଦୁ ମୃଦୁ ହସୁଛନ୍ତି ପ୍ରଭୁ ଆଦି କନ୍ଦ ନନ୍ଦ
କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ।
ଆହା ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ,
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ।
ସେଦିନ ନନ୍ଦଘରେ ଭଗବାନ କୃଷ୍ଣ ପହଞ୍ଚିଲା ପରେ ଯେମିତି ଆନନ୍ଦ ଉତ୍ସବ ଲାଗିଥିଲା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ମୃଦୁ ମୃଦୁ ବହୁ ଥିଲା ମଳୟ ମୁରୁନ୍ଦ। ଆହ ଅଦ୍ଭୁତ ବେଶ, ସେ ଅପୂର୍ବ ରୂପ ଭଗବାନଙ୍କର ହେଇଥିଲା ଆଉ ଅପୂର୍ବ ଭାବାବେଶ ନନ୍ଦ ଗାଁରେ ନନ୍ଦ ଘରେ ଗୋପପୁରରେ ଖେଳି ଯାଇଥିଲା। ଆଜି ଠିକ୍ ସେଇଭଳି ପରମ କାରୁଣିକ ଗୁରୁଦେବ ଯେତେବେଳେ ତାଙ୍କର ମାମୁଁ ଘରେ ପହଞ୍ଚି ଯାଇଛନ୍ତି, ମାଇଁ ମାଉସୀ ଏବଂ ନିଜର ଆଈ ମାଙ୍କ କୋଳରେ ବଢ଼ିଛନ୍ତି, ସତରେ କି ଆନନ୍ଦ! ସତେ ଅବା ଖସି ଅଛି ଆକାଶରୁ ଚାନ୍ଦ। ସେ ଭାବୁଛନ୍ତି ଆକାଶରୁ କ'ଣ ଚନ୍ଦ୍ରମା ଖସି ପଡ଼ି ଆମରି କୋଳରେ ପଡ଼ିଯାଇଛି କି ସତେ? ଏତେ ଅନନ୍ୟ ସୁନ୍ଦର ରୂପ ଗୁରୁଦେବଙ୍କର। ବହୁତ ସ୍ନେହ ଶ୍ରଦ୍ଧାରେ ମାମୁଁ, 5 ଜଣ ମାମୁଁ, ବଡ଼ ମାମୁଙ୍କର ତ ପ୍ରାଣ ଧନ ହେଉଛନ୍ତି ବଟକୃଷ୍ଣ। ନାମକରଣ ସଂସ୍କାର କରାଯାଇଛି, ନାଁ ଦିଆଯାଇଛି ବାଳକ ବାବା ବୈକୁଣ୍ଠନାଥଙ୍କୁ ବଟକୃଷ୍ଣ। ବଟକୃଷ୍ଣ କିଏ? କରାରବିନ୍ଦେନ ପଦାରବିନ୍ଦ ମୁଖାରବିନ୍ଦେନ ବିନିବେଶୟନ୍ତମ୍।
କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତ।
ବଟସ୍ୟ ପତ୍ରସ୍ୟ ପୁଟେ ଶୟାନାଂ ବାଲମୁକୁନ୍ଦଂ ମନସା ସ୍ମରାମି।
ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି।
ବୋଲେ ସଦ୍ଗୁରୁଦେବ ଭଗବାନ କି କରାରବିନ୍ଦେନ ପଦାରବିନ୍ଦମ, ମୁଖାର ବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପୁତ୍ରସ୍ୟ ପୁଟେ ଶୟନଂ ବାଲମୁକୁନ୍ଦଂ ମନସା ସ୍ମରାମି।
ଜୟ।
ବଟମୂଳରେ ଯେମିତି ବଟକୃଷ୍ଣ, ତ ଆଜି ତାଙ୍କର ନାମ ଦିଆଯାଇଛି କ'ଣ ପରମ କାରୁଣିକ ଗୁରୁଦେବଙ୍କର? ଚୌଧୁରୀ ବଟକୃଷ୍ଣ କର। ପିଲାବେଳୁ ଯେହେତୁ ନର ଶରୀର ଧରିଛନ୍ତି ଭଗବାନ, ଭଗବାନ ମଧ୍ୟ କୃଷ୍ଣ କ'ଣ କରିଥିଲେ? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ।
ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ବକା ଅଘାସୁର,
ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର।
ନନ୍ଦ ରାଜାଙ୍କୁ ହରିଲା ବରୁଣ,
ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଛତ୍ର ଆକାରେ ଗିରିବର ଧରି,
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ଏହିପରି ନୂଆ ନୂଆ ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓ ସମ୍ବନ୍ଧୀୟ କୌଣସି ମତାମତ ଦେବାକୁ ଯେପରି ନ ଭୁଲନ୍ତି। ରହିଲି, ନମସ୍କାର।